ଯେଉଁ ଆଜିକାଲି ଦର ବୃଦ୍ଧି ବଢ଼ିଯାଉଛି, ସେ ଦର ବୃଦ୍ଧିରେ ମଧ୍ୟ ଆମର ସେଇ ଭରଣ ପୋଷଣରେ ସମସ୍ତଙ୍କର ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ୁଛି। ଓ କମ୍ ଦରମାରେ ଆମେ ସରକାର ଅଧିକା କାମ କରାଉଛନ୍ତି, ଦିନ ରାତି ଖଟଉଛନ୍ତି। ଯେତେବେଳେ ଡାକିଲେ ସେତେବେଳେ ରିପୋର୍ଟ ଦେଉଥାଉଛୁ। ଯେତେ ଯେତେ ସମୟରେ ଆମର ସରକାର ଯେତେ ସମୟ ବେଳକୁ ରିପୋର୍ଟ ମାଗୁଥିଲେ ଆମେ ରିପୋର୍ଟ ଦେଉଛୁ, କିନ୍ତୁ ଆମେ ଖଟିବାର ଚାଲିଛୁ, କିନ୍ତୁ ଦରମା ପାଇବାର କମ୍।
ବନ୍ଧୁଗାଁ ବ୍ଲକ ଅଙ୍ଗନବାଡ଼ି କର୍ମୀମାନେ 8 ଦଫା ଦାବି କରି ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। କୋରାପୁଟ ଜିଲ୍ଲା ମାଓ ଅଧ୍ୟୁଷିତ ଆନ୍ଧ୍ର ସୀମାନ୍ତବର୍ତ୍ତୀ ବନ୍ଧୁଗାଁ ବ୍ଲକରେ ପ୍ରାୟ 13 ପଞ୍ଚାୟତ 200ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଉକ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନେଇ 7 ଗୋଟି ସେକ୍ଟର କରି ଅଞ୍ଚଳ ଲୋକଙ୍କୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ସରକାରୀ ଯୋଜନା ଏହି କର୍ମୀମାନେ ସାମିଲ ହୋଇଥାନ୍ତି। କିନ୍ତୁ ବାସ୍ତବରେ ଏମାନଙ୍କୁ ପାରିଶ୍ରମିକ ମୁତାବକ ବେତନ ମିଳୁନଥିବାରୁ ଚଳିତ ମାସ 25 ତାରିଖ ଠାରୁ ରାଜ୍ୟରେ ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଥିବା ମାତ୍ର ରାଜ୍ୟ ଅଙ୍ଗନବାଡ଼ି ଡାକରାରେ ବନ୍ଧୁଗାଁ ବ୍ଲକର କିଛି ଅଙ୍ଗନବାଡ଼ି କର୍ମୀ ବିଧାନସଭା ଆଗରେ ଧାରଣା ଯୋଗାଇ ଦେଇଥିବା ବେଳେ କିଛି ଅଙ୍ଗନବାଡ଼ି କର୍ମୀ ସେକ୍ଟର ଅନୁସାରେ ବନ୍ଧୁଗାଁ ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବାର ନଜରକୁ ଆସିଛି। ପ୍ରଥମ ଦାବି ହେଲା ସର୍ବନିମ୍ନ ମାସିକ ବେତନ 21,000 ଟଙ୍କା, ଅବସର ପରେ 5 ଲକ୍ଷ ରାଶି ସହ ମାସିକ ଭତ୍ତା 5,000, ଗରମ ରନ୍ଧା ଖାଦ୍ୟ ଦର ବୃଦ୍ଧି କରିବା ଏବଂ ସମ୍ପୂର୍ଣ୍ଣ ସରକାରୀ କର୍ମଚାରୀ ମାନ୍ୟତା। ଏପରି ଦାବି କରି ବନ୍ଧୁଗାଁ ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଆଜି ଗାରେଡ଼ି ସେକ୍ଟର କର୍ମୀମାନେ ବସିଥିଲେ। ଆସନ୍ତାକାଲି ଅନ୍ୟ ଏକ ସେକ୍ଟର ଅଙ୍ଗନବାଡ଼ି କର୍ମୀ ଧାରଣାରେ ବସିବେ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ, ଜାରି ରହିବ ବୋଲି ବନ୍ଧୁଗାଁ ଅଙ୍ଗନବାଡ଼ି ସଭାପତି ଭବାନୀ ବିଡ଼କା ପ୍ରକାଶ କରିଛନ୍ତି। କୋରାପୁଟରୁ ରଞ୍ଜନ କୁମାର ବିଡ଼କାଙ୍କ ରିପୋର୍ଟ, ଭଞ୍ଜୋତ ନ୍ୟୁଜ୍।